ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାଶି ଅନୁଯାୟୀ ଜାଣିବା ମନୋବଳ ସୁଦୃଢ଼ କରିବାର ସାଧାରଣ ସରଳ ଉପାୟ। ଜ୍ୟୋତିଷ ଶାସ୍ତ୍ରରେ ତୃତୀୟ, ପଞ୍ଚମ, ଷଷ୍ଠ ଓ ଏକାଦଶ ସ୍ଥାନରେ ରହିବା ଦ୍ୱାରା ମନୋବଳ ଓ ଆତ୍ମବିଶ୍ୱାସ ଦୃଢ଼ ହୋଇଥାଏ। ଚନ୍ଦ୍ରମା ମନର କାରକ ହୋଇଥିବା ବେଳେ ସୂର୍ଯ୍ୟ ତଥା ମଙ୍ଗଳ ଗ୍ରହ ମନୋବଳର କାରକ ହୋଇଥାନ୍ତି। ଅଗ୍ନିତତ୍ତ୍ୱ ଦୃଢ଼ ହେବା କାରଣରୁ ମନୋବଳ ସୁଦୃଢ଼ ହୋଇଥାଏ। ଅଗ୍ନିତତ୍ତ୍ୱ ଦୁର୍ବଳ ହେଲେ ମନୋବଳ ମଧ୍ୟ ଦୁର୍ବଳ ହୋଇଥାଏ। କିଛି କ୍ଷେତ୍ରରେ ଦେଖିବାକୁ ମିଳେ ଯେ ବୃହସ୍ପତି ଓ ଶନି ଗ୍ରହ ଦ୍ୱାରା ମଧ୍ୟ ମନୋବଳ ଦୃଢ଼ ହୋଇଥାଏ। ରଙ୍ଗ ଓ ମନ୍ତ୍ର ପ୍ରଭାବରେ ମନୋବଳକୁ ସୁଦୃଢ଼ କରାଯାଇପାରିବ। ତେବେ ଚାଲନ୍ତୁ ଜାଣିବା ରାଶି ଅନୁଯାୟୀ କିଭଳି ମନୋବଳ ସୁଦୃଢ଼ କରିବେ। ପ୍ରଥମ ରାଶି ମେଷ ରାଶି। ସାଧାରଣତଃ ଏମାନଙ୍କ ମନୋବଳ ସୁଦୃଢ଼ ଅଟେ। ଚଞ୍ଚଳ ମନ ଯୋଗୁଁ ଏମାନେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସୂର୍ଯ୍ୟଙ୍କୁ ନାଲି ଫୁଲ ଦେଇ ଅର୍ଘ କରିବା ଦ୍ୱାରା ମନୋବଳ ସୁଦୃଢ଼ ହୋଇଥାଏ। ବୃଷ ରାଶି। ଏମାନଙ୍କ ମନୋବଳ ବହୁତ ସୁଦୃଢ଼ ହୋଇଥାଏ, ନହେଲେ ବହୁତ ଦୁର୍ବଳ ହୋଇଥାଏ। ନାଲି ରଙ୍ଗ ପ୍ରଭାବ ଲାଭପ୍ରଦ ହୋଇଥାଏ। ମିଥୁନ ରାଶି। ଏମାନଙ୍କ ମନୋବଳ ସୁଦୃଢ଼ ନୁହେଁ। ଏମାନଙ୍କୁ ଅନ୍ୟର ସାହସର ଆବଶ୍ୟକ ହୋଇଥାଏ। ସବୁଜ ରଙ୍ଗ ଏମାନଙ୍କ ପାଇଁ ଲାଭଦାୟକ ଅଟେ। କର୍କଟ ରାଶି। ଭବବିହୁଳ ରାଶି ହେବା କାରଣରୁ ଏମାନଙ୍କ ମନୋବଳ ଶୀଘ୍ର ଦୁର୍ବଳ ହୋଇଯାଏ। ସୂର୍ଯ୍ୟଙ୍କୁ ହଳଦିଆ ମିଶା ପାଣି ଅର୍ପଣ କରନ୍ତୁ ଏବଂ ହଳଦିଆ ରଙ୍ଗ ବ୍ୟବହାର କରିବା ଦ୍ୱାରା ମନୋବଳ ସୁଦୃଢ଼ ହୋଇଥାଏ। ସିଂହ ରାଶି। ଏହି ରାଶିର ଲୋକମାନେ ଅଦ୍ୟମ ସାହସ ଓ ଦୃଢ଼ ମନୋବଳର ସ୍ୱାମୀ ଅଟନ୍ତି। କଳା ରଙ୍ଗରୁ ଦୂରେଇ ରୁହନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। କନ୍ୟା ରାଶି। ଏମାନଙ୍କ ମନୋବଳ ସାମାନ୍ୟ ଦୃଢ଼, କିନ୍ତୁ ବେଳେବେଳେ ଜିଦ୍ କାରଣରୁ ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ଧଳା ରଙ୍ଗ ଏମାନଙ୍କ ମାନସିକତାକୁ ସନ୍ତୁଳିତ ରଖିଥାଏ। ମଙ୍ଗଳବାର ଦିନ ମିଠା ଦାନ କରିବା ଉତ୍ତମ ଅଟେ। ତୁଳା ରାଶି। କେବେ ଏମାନଙ୍କ ଆତ୍ମବିଶ୍ୱାସ ଦୃଢ଼ ତ କେବେ ଦୁର୍ବଳ ହୋଇଥାଏ। ବିଶେଷ କରି ପରିବାର ମାମଲାରେ ଏଭଳି ସ୍ଥିତି ଉପୁଜିଥାଏ। ନାଲି ରଙ୍ଗରୁ ଦୂରେଇ ରୁହନ୍ତୁ। ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ଶନି ମନ୍ତ୍ର ଜପ କରନ୍ତୁ। ବିଛା ରାଶି। ଏହି ରାଶିର ଲୋକମାନେ ଆତ୍ମବିଶ୍ୱାସ ତଥା ଭଗବାନର ସଠିକ୍ ପ୍ରୟୋଗ କରିବା ଉଚିତ। ନାରଙ୍ଗୀ ରଙ୍ଗ ବ୍ୟବହାର କରନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଚାଉଳ ସହ ଜଳ ଅର୍ପଣ କରିଥାନ୍ତୁ। ଧନୁ ରାଶି। ମନୋବଳ, ସାହସ, ପରାକ୍ରମର ରାଶି ହେଉଛି ଧନୁ। ଏମାନଙ୍କ ମନୋବଳ ସର୍ବଦା ସୁଦୃଢ଼। ନାଲି ରଙ୍ଗ ବ୍ୟବହାର କରନ୍ତୁ ନାହିଁ ଏବଂ ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ। ମକର ରାଶି। ଏମାନଙ୍କ ମନୋବଳ ବହୁତ ସୁଦୃଢ଼ ହୋଇଥାଏ, ନହେଲେ ଅତି ଦୁର୍ବଳ ହୋଇଥାଏ। ଏମାନଙ୍କ ମନୋବଳ କେବଳ ରାଶି ଉପରେ ନିର୍ଭର କରେ। ଶନି ମନ୍ତ୍ର ଜପ କରନ୍ତୁ ଓ ଧଳା ରଙ୍ଗର ବ୍ୟବହାର କରନ୍ତୁ। କୁମ୍ଭ ରାଶି। ଏମାନଙ୍କ ମନୋବଳ ବହୁତ ଦୃଢ଼, କିନ୍ତୁ ଏମାନଙ୍କୁ ନିଜର ମନୋବଳ ଓ କାର୍ଯ୍ୟ କରିବାର ଦକ୍ଷତା ମନେ ପକାଇବା ପାଇଁ ପଡ଼େ। ସର୍ବଦା ନୀଳ ରଙ୍ଗ ବ୍ୟବହାର କରନ୍ତୁ। ସକାଳେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ନିଶାଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଶେଷ ରାଶି ମୀନ ରାଶି। ଏହି ରାଶିର ଲୋକ ଅନେକ ସମୟରେ ଦ୍ୱନ୍ଦ୍ୱର ଶିକାର ହୋଇଥାନ୍ତି। ସୁନେଲି ରଙ୍ଗ ବା ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ଏବଂ ହନୁମାନଙ୍କୁ ପୂଜା କରିବା ସହ ହନୁମାନଙ୍କ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କ ମନୋବଳ ସୁଦୃଢ଼ ହୋଇଯିବ। ତ ଆଜି ତ ଜାଣିଲେ ରାଶି ଅନୁଯାୟୀ ମନୋବଳ ସୁଦୃଢ଼ କରିବାର ସରଳ ଉପାୟ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।